କୁହାଯାଏ ଡାକ୍ତର କାଳେ ଭଗବାନଙ୍କ ଅବତାର, ରୋଗୀ ସେବା ତାଙ୍କ ବୃତ୍ତି ନୁହେଁ ଧର୍ମ। କିନ୍ତୁ ଏସବୁର ମାନେ କିଛି ବି ନାହିଁ। ଏଠି ଟାଇମ୍ ସବୁ କିଛି। ରୋଗୀ ଭଲ ହେଲେ କେତେ, ମଲେ କେତେ, ଡାକ୍ତରଙ୍କର କିଛି ଯାଏସ ନାହିଁ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ପିଠାଗୋଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଡାକ୍ତରଖାନାରେ ବେଡ୍ ଥାଇ ମଧ୍ୟ ପ୍ରବଳ ମ୍ୟାଲେରିଆ ଜ୍ୱରରେ ଥରୁଥିବା ପିଲାକୁ ବାହାରେ ବସାଇ ଦେଇ ଟାଇମ୍ ହୋଇଗଲାଣି କହି ଚାଲିଗଲେ ଡାକ୍ତରାଣୀ।
ଦେଖନ୍ତୁ ଏ ଦୃଶ୍ୟକୁ। ଡାକ୍ତରଖାନା ଗ୍ରିଲ୍ ପାଖ ପାହାଚରେ କେମିତି ଜ୍ୱରରେ ଥରୁଛି ଏ ପିଲାଟି। ତା ମୁହଁ ଓ ଆଖି କହିଦେଉଛି ଅବସ୍ଥା କେମିତି। ଭିଜୁଆଲ ଦେଖି ଆପଣଙ୍କୁ ହୁଏତ ଦୟା ଲାଗୁଥିବ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଡାକ୍ତରଙ୍କର କିଛି ହେଲାନି। ମ୍ୟାଲେରିଆରେ କେନ୍ଦୁଝର ହରିଚନ୍ଦନପୁର ବ୍ଲକ କରଭା ଗାଁର ମୁକୁନ୍ଦ ଜୁଆଙ୍ଗଙ୍କ 7 ବର୍ଷର ପୁଅର ଅବସ୍ଥା ନାହିଁ। ଚିକିତ୍ସା ପାଇଁ ମୁକୁନ୍ଦ ତାକୁ ପିଠାଗୋଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଡାକ୍ତର କଣ କହିଲେ ଜାଣନ୍ତି? ପିଲା ସିରିୟସ୍ ଅଛି, ତାକୁ 108 ଆମ୍ବୁଲାନ୍ସରେ ହରିଚନ୍ଦନପୁର ନେଇଯାଅ, ମୋର ଟାଇମ୍ ହୋଇଗଲାଣି, ଯାଅ ତୁମେ ବାହାରେ ବସିଥାଅ କହି ଗ୍ରିଲରେ ତାଲା ଝୁଲାଇ ଚାଲିଗଲେ ଡାକ୍ତର।
ଆଜ୍ଞା, ମେଡିକାଲ ଆଣିଥିଲୁ ଆଉ ମେଡିକାଲରେ ଟାଇମ୍ ହେଇଗଲା ଆଉ ଅର୍ଚନପୁରକୁ ନେଇଯାଉ କହିଲେ। ଆଜ୍ଞା, ସେ ଟାଇମ୍ ହେଇଗଲା ବେଳକୁ ତାଲା ଲଗେଇଦେଲେ ଆଉ ବାହାରେ ଥାଉ ଆଉ ଗାଡ଼ି ଆସିଲେ ଯିବ କହିଲେ ଆଉ।
ପୂର୍ବାହ୍ନ 11:30 ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ବେଳକୁ ଆମ କ୍ୟାମେରା ଟିମ୍ ଦେଖିଥିଲା ଏ ଦୃଶ୍ୟ। ପୁଅକୁ ଶୁଆଇ ଦେଇ ତା ପାଖରେ ବସି ରହିଥିଲେ ଜୁଆଙ୍ଗ, ଆଉ ଅପେକ୍ଷା କରିଥିଲେ 30 କିଲୋମିଟର ଦୂରରୁ ଆସୁଥିବା ଆମ୍ବୁଲାନ୍ସ କେତେବେଳେ ପହଞ୍ଚିବ। ଯୋଗକୁ ଆମ୍ବୁଲାନ୍ସ ଆସି ପହଞ୍ଚିଲା ଆଉ ଜୁଆଙ୍ଗ ତାଙ୍କ ଜରୁଆ ପୁଅକୁ ନେଇ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, 11ଟା ବେଳକୁ କେଉଁ ଡାକ୍ତର ମହାଶୟଙ୍କର ଟାଇମ୍ ହୋଇଗଲା? ହଁ, ଏଠି କାଳେ ଏହା ନୀତିଦିନିଆ। ରୋଗୀ ଭଲ ହେଲେ କେତେ, ମଲେ କେତେ, ଡାକ୍ତରଙ୍କର କିଛି ଯାଏ ଆସ ନାହିଁ।
ଗୋଟେ କଥା କହିଲା ବେଳକୁ ସେମାନେ ଟାଇମ୍ ଟୁ ଟାଇମ୍ ଦେଖୁଛନ୍ତି। କୌଣସି ଏମର୍ଜେନ୍ସି ହଉ କିମ୍ବା ନର୍ମାଲ ହଉ, ସେ ବି ତାଙ୍କ ଟାଇମ୍ ଦେଖିଲେ। 6ଟାରୁ ଆସିଲେ, 12ଟା ବେଳେ ବନ୍ଦ କଲେ, ପୁଣି 4ଟାରେ ଆସିଲେ, 6ଟା ବେଳେ ବନ୍ଦ କଲେ।
ହସ୍ପିଟାଲରେ ବେଡ୍ ଥାଇ ବି ଡାକ୍ତର ମ୍ୟାଡାମ ଜ୍ୱରରେ ଥରୁଥିବା ଶିଶୁଟିକୁ ବାହାରେ ବସାଇ ଦେଇଗଲେ, ଯାହା ଭିଜୁଆଲ ସ୍ପଷ୍ଟ କରୁଥିବା ବେଳେ ସ୍ଥାନୀୟ ଲୋକେ ବି କହୁଛନ୍ତି। ଡାକ୍ତରଖାନା ଆଟେଣ୍ଡାଣ୍ଟ କିନ୍ତୁ କଥାକୁ ଗୋଳେଇ ଦେଉଛନ୍ତି। ସେପଟେ ପିଲାର ଚିକିତ୍ସା କରାଇଥିବା ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି।
ପେସେଣ୍ଟ ଦେଖିଲେ, ରେଫର କଲେ ହରିଚନ୍ଦନପୁର। 108କୁ ବି ଫୋନ୍ କଲେ ମ୍ୟାଡ଼ାମ୍। ଆଉ ସିଏ ପେସେଣ୍ଟକୁ ବାହାରେ ଘର ମାନେ ବେଡ୍ ରହିଲା, ସିଏ କହିଲା ନା ମୁଁ ପଳେଇବି ମୋ ଘରକୁ।
ଦେଖିବା, ମୁଁ ଆଗେ ବୁଝିବି। ଆକ୍ଚୁଆଲି ଯଦି ସେମିତି କିଛି ଅବହେଳା ତାଙ୍କର ଦେଖିବି ତ ନିଶ୍ଚୟ ମୁଁ ସେ ତାପରେ ମୁଁ ନେବି ଷ୍ଟେପ୍ ଆଉ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଘଣ୍ଟା ଦେଖି କାମ କରୁଥିବା ଡାକ୍ତର ଡାକ୍ତରାଣୀମାନେ ମନ ଇଚ୍ଛା ଡାକ୍ତରଖାନା ଯାଉଛନ୍ତି। ରୋଗୀ ସେବା ମାର୍ଗୁଲି, କେବଳ ହାଜିରା ପକାଇ ଦରମା ନେଲେ ଗଲା। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।